ରେ ମୁଁ ଲଗେଇଛି, ପୁରା ଭର୍ତ୍ତି ହେଇଛି ସେ। ଆହୁରି ଗୋଟିଏ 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 ଉଠୁଛି। କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ପିଓର ଜିନିଷ, ବିନା ସାରରେ। କେମିତି ଦେଖାଯାଉଛି ଦେଖିପାରୁଥିବେ। କେତେ ସୁନ୍ଦର ହେଇଛି, ପୁରା ଛନ ଛନ ହେଇକି। ଆହୁରି ବଡ଼ ବଡ଼ ହବ, ହେଇନି। କେତେ ବଢ଼ିଆ ଲାଗୁଛି। ମୁଁ ଆଗ ଭିଜେଇ ଦେଇଥିଲି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ହସୁଥାନ୍ତୁ ଆଉ ଆମମାନଙ୍କୁ ଏମିତି ଟିକେ ଟିକେ ଭଲ ପାଇବା ଦେଉଥାନ୍ତୁ, ସ୍ନେହ ମମତା ଦେଉଥାନ୍ତୁ, ଆମେ ବହୁତ ଖୁସି ହେବୁ। ତେଣୁ ମାନେ କ'ଣ, ମୁଁ ଏଇନେ ମୋର ସବୁ କାମ ସରିଗଲା। ସବୁ କାମ ମାନେ ଗାଧୁଆ ପାଧୁଆ ସରି, ସକାଳ ନିତ୍ୟକର୍ମ ସରି, ଠାକୁର ପୂଜା ସରିଗଲା। ମୁଁ ଏବେ ଯାଉଛି ଚାହା ଫାହା କରିକି ତାପରେ ପିଆ ହେବ। ତାପରେ କ'ଣ କରିବି ଆଜି ଦିନରେ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓଟି ଏନ୍ଜୟ କରନ୍ତୁ, ମଝିରୁ ସ୍କିପ୍ କରିବେନି, ପୁରା ଏନ୍ଜୟ କରିବେ ଆଉ ପୁରା ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟି ଏବେଠୁ ଷ୍ଟାର୍ଟ କଲି, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଜି ଦିନରେ କରୁଛି। ଆଉ ଦେଖନ୍ତୁ, ଏଠି ଗଧ ଶୋଇଛି ଆମର ପୁଅ, ଏଠି ଶୋଇପଡ଼ିଛି, ନିଦରେ ଶୋଇଛି ସେ। ଆଉ ଚାଲନ୍ତୁ, ଥଣ୍ଡା ହେଇଯାଇଛି ତ ଆଜି ଆଉ ଟ୍ୟୁସନ୍ ଗଲାନି। ଥଣ୍ଡାଟା ଟିକେ ଛାଡ଼ିଲାଣି, ତଥାପି ଅଛି ଥଣ୍ଡା ଆଉ ଟିକେ। ଚାଲନ୍ତୁ, ମୁଁ ମୁଣ୍ଡରେ ଦେଖନ୍ତୁ ପୁରା ପିଚ୍ ପିଚ୍ କରିକି ତେଲ ଲଗେଇ ଦେଇଛି, ପିଚ୍ ପିଚ୍। ଚାଲନ୍ତୁ, ମୁଁ ଭିଡ଼ିଓଟି ଆରମ୍ଭ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଲାଷ୍ଟକୁ ଯଦି ଆପଣମାନଙ୍କ ମନକୁ ଛୁଇଁଲା, ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କାଲି ପଖାଳ ଶୁଖୁଆ ଖିଆ ହେଉଥିଲା, ଆଜି ରୁଟି ଡାଲମା ଖିଆ ହେଉଛି। କାହିଁ ଆଜି ଟିକେ ପଖାଳ ଶୁଖୁଆ ଖାଇଦେଇ ଗଲନି?
ଶନିବାର ବା।
ଶନିବାର? କାଲି କହୁଥିଲ ପଖାଳ ଯିଏ ଖାଇଛି ତା ମଜା ଜାଣିଛି, ଶନିବାର ହଉ ଖାଇଦେଲନି।
ଶନିବାର ଦିନ।
ଆଉ ଜଣେ ହେଇନା କେମିତି ପଣ୍ଡିତ ହଉଛି ସେଠି। କି ବଦମାସ ହଉଛି ସେ, ପାଠ ପଢିବ ବୋଲି। ଆମର ଏଇ ବାଲକୁନିରେ ଖରା ପଡୁଛି, ଆମେ ଏଇଠି ସବୁ ଆମର।
ସମସ୍ତେ ଖାଆନ୍ତି ବୁଧ, ଶୁକ୍ର, ଶନି, ରବି।
ହଉ, ତମେ ଟିକେ ପାଠ ପଢ, ପଛରେ ଗପିବ। ଚାହା ପିଇ ସାରିକି ଏଠି ଆସିକି ରୁଟି କଲି, କରୁଛି, ଏପର୍ଯ୍ୟନ୍ତ ଚାଲିଛି ରୁଟି। ରୁଟି କଲି, ରୁଟି ଡାଲମା। ବାବୁ ଖାଉଛନ୍ତି ରୁଟି ଡାଲମା। ମୁଁ ଆଉ ଅଳ୍ପ ରୁଟି ଅଛି, ସେଖିଦିଏ। ତ ଫାଜିଲାମି ହଉନି କହୁଛି, ପାଠ ପଢ, ଜମା ଫାଜିଲାମି ହଉନି। ରୁଟି ଡାଲମା ସରିଗଲା, ବାବୁ ଖାଇକି ପଳେଇଲେ ଆଉ ପୁଅ ବି ଖାଇ ଦେଇଛି। ପୁଅ ପାଠ ପଢୁଛି ବସିକି। ମୁଁ ଏବେ ଭାତ ବସେଇଦେଲି ଆଉ ଏଇଠି ଆସିଲି ମୁଁ ଖାଇବାକୁ। ଦେଖିପାରୁଥିବେ ରୁଟି ଡାଲମା। ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି। ତାପରେ ଯାହା କରିବି। ଆଉ କ'ଣ କରିବି ଆଜି ଭାବୁଛି, ଦେଖିବା।
ଭାତ ଅଣ୍ଡା ତରକାରୀ।
ବାଡ଼େଇବି ଧରିକି ଯେ। ଶନିବାର କହିଲା ଭାତ ଅଣ୍ଡା ତରକାରୀ।
ଶନିବାର ସମସ୍ତେ ବୁଧ ବୁଧ, ଶୁକ୍ର, ଶନି, ରବି ସମସ୍ତେ ଖାଉଛନ୍ତି ନା ନାଇଁ?
ପାଟି ଚୁପ୍ କର, ପାଠ ପଢ। ହୁଁ।
ଆଉ କଣ ଉପାସ ରହୁଛନ୍ତି ସେମାନେ? ଖାଲି ଏଇ ରୁଟି ଡାଲମା, ଭାତ ସନ୍ତୁଳା ଖାଉଛନ୍ତି।
କେତେ କଥା କହୁଛି ସେ। ଖାଇଦିଏ। ଏଠି ଖରାଟା ହଉଛି ତ ବାଲକୁନିରେ, ଆମେ ଏଇ ଖରାରେ ବସିକି ସବୁ କରୁଛୁ। ଦେଖିପାରୁଥିବେ ଖରାଟା ବଢିଆ ଖରା ହଉଛି।
ଖାଉଛୁ, ଶୋଇଛୁ।
ସେ ପାଠ ପଢିବ ବୋଲି କେତେ ମନା, ମୁଁ ନ ବସିଲେ ସେ ଜମା ପାଠ ପଢୁନି।
ପଢିଛୁ, ଖାଉଛୁ।
ମୁଁ ଖାଇଦିଏ, ଆମର କଥା ଚାଲ ଦେଖନ୍ତୁ, ମୁଁ ସକ୍ସେସ୍ ହେଇଛି ଆଜି ଗୋଟେ ଜିନିଷରେ।
ସବୁ କରୁଛୁ ସେଇ।
ମୁଁ ଧନିଆ ଗଛ ଲଗେଇଥିଲି, ଦେଖନ୍ତୁ କ'ଣ ହେଇଛି ସେ ଗଛ, ମାନେ ପୁରା ଖୁନ୍ଦି ହେଇକି କେତେ ଉଠିଛି ଦେଖିପାରୁଥିବେ ସବୁ ତକ। କି ସୁନ୍ଦର ଧନିଆ ଗଛ ମୋର ହେଇଛି ଦେଖନ୍ତୁ। ଆପଣମାନେ ଚାହିଁଲେ ଏମିତି ଲଗେଇ ପାରିବେ। ଆଉ ମୁଁ କେଉଁଥିରେ ଲଗେଇଛି ଦେଖନ୍ତୁ, ଦେଖାଉଛି କେଉଁଥିରେ ଲଗେଇଛି ଦେଖନ୍ତୁ। ଏଇ ଏଡ଼ିକି କୁଣ୍ଡରେ ମୁଁ ଲଗେଇଛି, ପୁରା ଭର୍ତ୍ତି ହେଇଛି ସେ। ଆହୁରି ଗୋଟିଏ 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 ଉଠୁଛି। କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ପିଓର ଜିନିଷ, ବିନା ସାରରେ। କେମିତି ଦେଖାଯାଉଛି ଦେଖିପାରୁଥିବେ। କେତେ ସୁନ୍ଦର ହେଇଛି, ପୁରା ଛନ ଛନ ହେଇକି। ଆହୁରି ବଡ଼ ବଡ଼ ହବ, ହେଇନି। କେତେ ବଢ଼ିଆ ଲାଗୁଛି। ମୁଁ ଆଗ ଭିଜେଇ ଦେଇଥିଲି ମଞ୍ଜି, ତାପରେ 2 ଦିନ ପରେ ତାକୁ କାଢ଼ିକି ପକେଇଲି।
ଦେଖନ୍ତୁ କ'ଣ ଦେଖାଯାଉଛି, ଏତେ ଖୁସି ଲାଗୁଛି। ଆରାମସେ ଏମିତି ଘରେ କରିପାରିବେ। କରିକି ଯେତେବେଳେ ଯାହା ଦରକାର ହେବ ଗୋଟେ ଗୋଟେ ଓପାଡ଼ିକି ନେବେ, ନେଇକି ଖାଇବେ। ତାର ବାସ୍ନା ଅଲଗା ପ୍ରକାର, ମସ୍ତ ହେଇଛି। ଏତେ ସୁନ୍ଦର ଲାଗୁଛି ମୋ ଧନିଆ ଗଛଟା। ପୁରା ଖୁନ୍ଦି ହେଇକି କୋଉଠି ବି ଜାଗା ଆଉ ନାହିଁ, ତଥାପି ଆହୁରି ସବୁ ବାହାରୁଛି ଗୋଟେ ଗୋଟେ। ହେଇ ଛୋଟ ଛୋଟ ଗଛ ଗୁଡ଼ାକ ଦେଖିପାରୁଥିବେ କେମିତି ବାହାରୁଛି, ଏତେ ସୁନ୍ଦର ଦେଖାଯାଉଛି। ଫେରେ ଏଇଥିରେ ଲଗା ହେଇଛି, ମାନେ ବେଶୀ କିଛି ଇଏ ନୁହଁ, ଗୋଟେ କୁଣ୍ଡରେ ଲଗା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଯେଉଁ ଆଚାର କରିଥିଲି, ଓଉ ଆଚାର ଦେଖେଇଥିଲି, ଓଉ ଆଚାରର ମାନେ ପ୍ରିପେୟାର କେମିତି କରିଥିଲି ତାର ଇଏଟା ପୁରା ଦେଖେଇଥିଲି। ସେଇଟା ମୁଁ ଶୁଖେଇଥିଲି ଖରାରେ। ଏଇ ଦେଖନ୍ତୁ, ଏଇଠି ଖରାରେ ଶୁଖୁଛି, ହେଇଗଲାଣି, ଦେଖିପାରୁଥିବେ। ବଢ଼ିଆ ଲାଗୁଛି, ବାସ୍ନା ତ ବଢ଼ିଆ ଆସୁଛି, ଟେଷ୍ଟ ବି ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ହେଇଛି। ମସ୍ତ ହେଇଛି। ଆଉ ଏଠି ଓଉ ପାଇଲିନି, ପାଇଥିଲେ କରିଥାନ୍ତି। ବଢ଼ିଆ ଲାଗୁଛି, ଟେଷ୍ଟ ବି ମସ୍ତ ହେଇଛି।
ବଢ଼ିଆ ଲାଗୁଛି।
ଖାଇକି ଦେଖୁନୁ, ଖାଇବୁ? ହାତ ଧୋଇକି ଧନ।
ଝୋଳ ଦେଖିବି।
ହୁଁ, ଝୋଳ ନୁହଁ, ଓଉ ଯଦି ଖାଇବୁ ଖା।
ଦେଖିଆ।
ମୋର ସରିଗଲା କାମ, ମାନେ ଭାତଟା ବସେଇଥିଲି ତ କହିଥିଲି, ଭାତଟା ଗାଳିଦେଲି। ଗାଳିଦେଲା ପରେ ସକାଳେ ଯେଉଁ ଡାଲମାଟା କରିଥିଲି, ଟିକେ ଅଧିକା କି ଡାଲମା କରିଦେଇଥିଲି। ମୁଁ କହିଲି ଦ୍ୱିପହରେ ଆମେ ଖାଇଦେବୁ ଆଉ। ଡାଲମା ଅଧିକା କରିଥିଲି, ସେ ଡାଲମାଟା ଥୁଆ ହେଇଛି। ଖାଲି ଖାଇଲା ବେଳେ ମୁଁ ମାନେ ବଡ଼ି ଭାଜିବି ଆଉ ପାମ୍ପଡ଼ ଟିକେ ଛାଣିବି। ପୁଅର ତ ସେଇଟା ହେଇଗଲେ ଆରାମସେ ହେଇଯିବ। କିନ୍ତୁ ଆଜି ମୁଁ ଡାଲମାରେ ପୁରା ପକେଇଛି ଅମୃତଭଣ୍ଡା ହେରିକା ମେଞ୍ଚେ ପକେଇଛି, ସେ ଖାଇପାରୁନି କିଛି। ସେଥିପାଇଁକା କାଲି ମସଲା ତରକାରୀ ଖାଇଥିଲା, ଆଜି ସେଥିପାଇଁ କହିଲି ପୁରା ପ୍ଲେନ୍ ଡାଲମା ଖାଲି କରିବି, ବଡ଼ି ପାମ୍ପଡ଼ ଭାଜିଦେବି, ଆମେ ଖାଇଦେବୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖିବେ, ମାନେ ମୁଁ ଧନିଆ ଗଛ ଲଗେଇଥିଲି ବିନା ସାରରେ, ଏତେ ଇଜି ପ୍ରୋସେସ୍ରେ, ମାନେ ଏତେ ସୁନ୍ଦର ହେଇଛି ସେ ଗଛ, ମାନେ ଦେଖିଲେ ପୁରା ପେଟ ପୁରି ଯାଉଛି, ଏତେ ଖୁସି ଲାଗୁଛି ପୁରା। ମାନେ କେଉଁଠି ଟିକେ ବି ଜାଗା ନାହିଁ, ଏଡ଼ିକି ଛୋଟିଆ ପ୍ଲାଷ୍ଟିକ୍ର କୁଣ୍ଡଟେ, ଏଡ଼ିକି କୁଣ୍ଡଟେ ପ୍ଲାଷ୍ଟିକ୍ର, ତା ଭିତରେ ମାଟି ପୂରେଇକି ମୁଁ ଲଗେଇଛି, ପୁରା ଖୁନ୍ଦି ହେଇକି ଗଛ ଉଠିଛି, କେଉଁଠି ଟିକେ ବି ଜାଗା ନାହିଁ। ଆଉ କି ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ହେଇକି ମସ୍ତ ଦେଖାଯାଉଛି। ଆପଣମାନେ ଏମିତି କରିପାରିବେ ଆରାମସେ, କାରଣ ଯେତେବେଳେ ଇଚ୍ଛା ହେବ, ଆମେ କ'ଣ ଦୋକାନରୁ କିଣିକି ଆଣୁଛନ୍ତି, ସେଇଟା ରହି ରହି ପଡ଼ି ପଡ଼ି ଶୁଖି ଶୁଖି ପାଣି ଛିଞ୍ଚା ହେଇ ସାର ଦିଆ ହେଇ ସେଇଟା କେତେ ପ୍ରକାର ଇଏ ହେଇକି ଆସୁଛି। ଆମେ ଏଇଟା କ'ଣ ଲଗେଇଛନ୍ତି, ଯେହେତୁ ଆମର ଯେତେବେଳେ ଇଚ୍ଛା ହେବ ଆମେ ସେତେବେଳେ ଦିଦିଟା ଉପାଡ଼ିକି ନେବା, ଆରାମସେ ଖାଇବା। ଆପଣମାନେ ଦେଖିବେ, ମୁଁ ଦେଖେଇଛି କେତେ ସୁନ୍ଦର ଦେଖାଯାଉଛି ସେ ଗଛଟା। ମୋତେ ମାନେ ପ୍ରବଳ ମୋର ପୁରା ଲୋଭ ହେଉଛି, ଏତେ ପେଟ ପୁରି ଯାଉଛି, ମୋତେ ଏତେ ଖୁସି ଲାଗୁଛି, ମୁଁ ଯାହା ହଉ ସକ୍ସେସ୍ ହେଇଛି। କୁହନ୍ତି ପ୍ରାୟ ଧନିଆ ଗଛ ପକେଇଲେ ଉଠେନି, ବହୁତ ଟାଇମ୍ ଲାଗେ, ମାନେ ସେଇଟା ଭାରି ସୂକ୍ଷ୍ମ ଇଏ ହୁଏନି, କିନ୍ତୁ ମୋର ପୁରା ସବୁ ତକ ଗୋଟେ ବି ବାଦ ପଡ଼ୁନି, ସବୁ ଉଠିଛି। ମୋତେ ଭାରି ଖୁସି ଲାଗୁଛି। ମୁଁ ସେଇଟାର ଭିଡ଼ିଓ ବସିକି କରୁଥିଲି ଆଉ ସେଇଟା ଦେଖାଉଥିଲି, ମାନେ କେମିତି ଉଠିଛି ସବୁ ଦେଖୁଥିଲି। ଆହୁରି ଗୋଟିଏ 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 ଆରମ୍ଭ ହେଉଛି ଉଠିବା। ଆପଣମାନେ ଏମିତି କରିପାରିବେ ଘରେ, ମାନେ ବିନା ଏଥିରେ ଫେର କିଛି, ମାନେ ସେଇ ବାଲକୁନିରେ ଯାହା ଟିକେ ଖରା ପଡ଼ୁଛି, ଆଉ ବେଶୀ ଖରା ବି ନାହିଁ। ପାଣି ସକାଳେ ସନ୍ଧ୍ୟା 2 ଓଳି ମୁଁ ପାଣି ଦେଉଛି। ଏତେ ସୁନ୍ଦର ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ସେଇଟା ସରିସାରିଲା ପରେ ଫେର ଆଉ ଥରେ ଲଗେଇବି, ବହୁତ ଖୁସି ଲାଗୁଛି। ଆଉ ତା ସ୍ମେଲ୍ ବି, ମାନେ ବିନା ସାରରେ କରିବେ ମାନେ ସ୍ମେଲ୍ ବି ବଢ଼ିଆ ସ୍ମେଲ୍ ଆସିବ। ଯା ପାଠ ପଢ଼, ସେମିତି ହୁଅନା। ତାପରେ ମୁଁ ଦେଖେଇଛି, ଦେଖିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ମୋର ତ ଏଇଠି ସରିଗଲା, ଖାଲି ଦ୍ୱିପହରେ ଖାଇବୁ, ଖାଇକି ଶୋଇଲେ ଫେରେ ଇଭିନିଂରେ କ'ଣ କରୁଛି ଟିକେ ଦେଖେଇବି, ଦେଖେଇକି ତାପରେ ବ୍ଲଗ୍ଟି ଏଣ୍ଡ କରିଦେବି ଇଭିନିଂରେ। ତେଣୁ ଏ ବ୍ଲଗ୍ ଏଣ୍ଡ କଲାବେଳକୁ ଯାଇକି କଣ୍ଟିନ୍ୟୁ ମାନେ କରିଥିବେ। ମୁଁ ଏଇଠି କଣ୍ଟିନ୍ୟୁ କରିଛି, ମୁଁ ଯାଇ ଇଭିନିଂରେ ମାନେ ରାତିରେ ଯାଇକି ଏଣ୍ଡ କରିବି ବ୍ଲଗ୍ଟି। ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ସେ ପର୍ଯ୍ୟନ୍ତ ରହିଥାନ୍ତୁ, ମୁଁ ବ୍ଲଗ୍ ରାତିରେ ଦେଖେଇବି। ଆଉ ଏଇଠି ରହିଯାଉଛି। ମୁଁ ଏବେ ପୁଅର ଖାଇବାକୁ ନେଇ ଆସିଲି। ପୁଅ ଏଠି ଖାଇବ ଭାତ, ଡାଲମା, ପାମ୍ପଡ଼, ବଡ଼ି ଟିକେ ଛାଣି ଦେଇଛି, ସେ ଖାଇଦେବ। ତୁ ଖାଇଦେବୁ ନା ମୁଁ ଖୁଆଇଦେବି? ଖାଇବୁ? ଗୋଳେଇ ଦେବି? ଡାଲମାରେ ସବୁ ପଡ଼ିଛି ତ, ସେଥିପାଇଁ କହିଲା ଟିକେ ଗୋଳେଇ ଦେବୁ। ଖାଇ ଦେଇକି ଶୋଇବୁ, ହେଲା? ସବୁ ଗୋଳେଇ ଦେବି ଏକାଥରେ?
ହଁ।
ସବୁ ଖାଇଦେବୁ। ତୋର ଆଉ ପଛରେ କିଛି ଦରକାର ହବନି ତ?
ହଁ।
ତୋର ଦରକାର ହବନି ଏଠି ପଛରେ କିଛି? ଆଖିଟା କେମିତି ବନ୍ଦ କରୁଛି ନା ନା, ତାର କେତେ ନିଦ ନା, ଦେଖ କେତେ ନିଦ, ନିଦ ତାର ଭାଙ୍ଗିନି। ଦେଖ ତାକୁ କେତେ ନିଦ ତାକୁ। ଚାଲ ଉଠ, ମୁହଁ ଧୋ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଶୋଇକି କେତେବେଳୁ ଉଠି ସାରିଲିଣି। ପୁଅ ଶୋଇଛି, ତାକୁ ଉଠଉଥିଲି ଏବେ। ଘର ଫର ଝାଡ଼ୁ କରି ବାସନ ଫାସନ ଧୋଇ ସବୁ କାମ ସରିଲା। ତାପରେ ସନ୍ଧ୍ୟା ଦିଆହବ। ଆଉ ଦେଖ, ନିଦ ଛାଡ଼ୁନି, ଦେଖନ୍ତୁ ନିଦରେ ସେ କ'ଣ ହେଉଛି। ଉଠ, କେତେ ନିଦ ତାକୁ। ନା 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 ନା, ଆଖି ବନ୍ଦ କରିଦଉଛି। ଓ କ'ଣ, ଚାଲ ମୁହଁ ଧୋ, ଆଉ ଶୋଇନି। ଶୋଇଲେ ଫେରେ ରାତିରେ ନିଦ ହବନି। ଏମିତି ଯେତିକି ଶୋଇବା କଥା ଶୋଇବ ନା, ଆଉ ବେଶୀ ଶୋଇଲେ ଭଲ ନା। ଯା ଯା, ଭଲ ଭାବରେ ମୁହଁ ଧୋଇଦେବୁ, କୁଳି କରିଦେବୁ। ଚାଲନ୍ତୁ, ମୁଁ ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖନ୍ତୁ କ'ଣ କରୁଛି। ଏବେ ମାତ୍ର ହେଇଛି 5ଟା, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ଚାଲନ୍ତୁ। ସରିଗଲା, ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି, ଭାଗବତ ପଢ଼ା ସନ୍ଧ୍ୟା ସରିଗଲା। ପୁଅ ବି ଖାଇଦେଲା। ମୁଁ ଏବେ ଆଣିଛି ଚାହା ପିଇବାକୁ, ପୁଅ ପାଠ ପଢ଼ିବ। ନାଲି ଚାହା, ମୁଁ ଏବେ ନାଲି ଚାହା ପିଉଛି, କାରଣ ମୋର ଏତେ ଗ୍ୟାସ୍ ହେଉଛି, ପ୍ରବଳ ଗ୍ୟାସ୍। ତାପରେ ଅଟା ଚକଟି ଦେଇଛି, ଚକଟିକି ଥୋଇଛି, ରୁଟିଟା କରିବି ଆଜି, ରୁଟି ଆଉ ଭଜା କରିବି। ଆଉ କିଛି ମାନେ ଭିଡ଼ିଓଟି ଲମ୍ବା କରିବିନି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି, ବେଶୀ ଲମ୍ବା ଆଉ କରିବିନି। ଦିନ ସାରା ଦେଖେଇଛି କ'ଣ କ'ଣ କରିଛି। ଡେଲି ରୁଟିନ୍ ଆମମାନଙ୍କର ହେଲା ଏଇଆ। ଆହୁରି କେତେ ଗୁଡ଼ିଏ ଜିନିଷ ରହୁଛି, ଆପଣମାନଙ୍କୁ ତ ସବୁ ଦେଖେଇ ହେବନି, କାରଣ ମୁଁ ଛାଡ଼ୁଛି 10 ମିନିଟ୍ର ଭିଡ଼ିଓ, 10ରୁ ମିନିମମ୍ 12 ମିନିଟ୍ ଭିତରେ ମୁଁ ଭିଡ଼ିଓ ଛାଡ଼ୁଛି। ମୁଁ ଯଦି ମାନେ 20-25 ମିନିଟ୍ର ଛାଡ଼ନ୍ତି, ତାହେଲେ ଅଧିକା ଟିକେ କ'ଣ ଦେଖେଇ ହୁଅନ୍ତା। ତ ମୁଁ ସେଥିପାଇଁ ସକାଳୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ମୁଁ କେମିତି ମୋର କରିବା ଷ୍ଟାଇଲ୍ କେମିତି, କାମ କରିବା ଷ୍ଟାଇଲ୍ କେମିତି, ମୁଁ ସେଇଟା ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ, ଆପଣମାନଙ୍କ ମନକୁ ଯଦି ଛୁଇଁବ, ତାହେଲେ ଯଦି କିଛି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯା ବାବା, ପାଠ ପଢ଼ୁଛ, ସେମିତି ହୁଅ ନା।
ବାଏ।
ଆଉ ମୁଁ ଏଇଠି ଭିଡ଼ିଓଟି ରଖିଦେବି, ବେଶୀ ଲମ୍ବା କରିବିନି। ଆପଣମାନଙ୍କୁ ଭଲ ଲାଗେ ଯଦି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ମୁଁ ଏଇ କଥାଟା ସବୁବେଳେ କହୁଛି ଆପଣଙ୍କର, ଆରମ୍ଭରୁ କହୁଛି, ଏଣ୍ଡରେ କହୁଛି। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟି ରଖିଦେଉଛି, ଆଉ ଫେରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବି, ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। Bye bye, tata, love you all, good night.
Good night.